ଚିକିତ୍ସା ପାଇଁ ପ୍ଲାଜମା ଥେରାପିର ସଫଳତା ପରେ ଏବେ କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କଲା ଆଇଏମ୍ଏସ୍ ସମ୍ ହସ୍ପିଟାଲ। ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ସ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଯେଉଁ ସୁସ୍ଥ ବ୍ୟକ୍ତିମାନେ ସ୍ୱଇଚ୍ଛାରେ ଟ୍ରାଏଲ୍ ପାଇଁ ଆଗେଇ ଆସିବେ, ସେମାନଙ୍କ ଶରୀରରେ ଏ ଭ୍ୟାକ୍ସିନ୍ର ପ୍ରୟୋଗ କରାଯିବ। ପଞ୍ଜୀକରଣ ପରେ ସେମାନଙ୍କ ଉପରେ କ୍ଲିନିକାଲ ରିସର୍ଚ୍ଚ କରାଯିବ। ଏହାପରେ ରକ୍ତ ନମୁନା ସଂଗ୍ରହ କରାଯିବ। ସବୁ ରିପୋର୍ଟ ଠିକ୍ ଆସିବା ପରେ କରୋନା ଟିକା ଦିଆଯିବ। ଟିକା ଦେବା ପରେ ମାନସିକ ଏବଂ ଶାରୀରିକ ସ୍ତରରେ ହେଉଥିବା ପରିବର୍ତ୍ତନକୁ ନିରୀକ୍ଷଣ କରାଯିବ। ସେମାନେ ଘରକୁ ଯାଇପାରିବେ, କିନ୍ତୁ ନିରୀକ୍ଷଣ ଭିତରେ ରହିବେ। ଏ ଟିକା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ତିଆରି ହୋଇଛି। ଯେଉଁମାନଙ୍କ ଉପରେ ଏହି ଟିକା ପ୍ରୟୋଗ କରାଯିବ, ସେମାନଙ୍କର ରକ୍ତ ନମୁନା 10 ବର୍ଷ ପର୍ଯ୍ୟନ୍ତ ସାଇତି ରଖାଯିବ। ଏହା ଉପରେ ଗବେଷଣା କରାଯିବ। ଏହି ଟିକାର ମାନବୀୟ ପରୀକ୍ଷଣ କରିବାରେ ଆଇଏମ୍ଏସ୍ ସମ୍ ହସ୍ପିଟାଲ ହେଉଛି ରାଜ୍ୟର ପ୍ରଥମ ହସ୍ପିଟାଲ। ଏହି ପରୀକ୍ଷଣ ବ୍ୟବସ୍ଥାର ଆଜି ଶୁଭାରମ୍ଭ କରାଯାଇଛି। କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍ର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଦିଲ୍ଲୀ ଏମ୍ସ ସମେତ ଦେଶର 12ଟି ସଂସ୍ଥାକୁ ଚୟନ କରିଛନ୍ତି। ଏହି ସଂସ୍ଥା ଭିତରେ ରହିଛି ସମ୍ କୋଭିଡ ହସ୍ପିଟାଲ। ପ୍ରଥମ ପର୍ଯ୍ୟାୟରେ 375 ଜଣଙ୍କ ଉପରେ ଟିକାର ପରୀକ୍ଷଣ କରାଯିବ।
ଆମର preventive and therapeutic clinical trial unit, ଯେଉଁଟାକି ଗୋଟେ ୟୁନିକ୍ ଫର୍ ଇଣ୍ଡିଆ, ସେ ଭିତରେ ଆମର ଓଡ଼ିଶାରେ ଏମିତି ଗୋଟେ ଡେଡିକେଟେଡ୍ ଟ୍ରାଏଲ୍ ୟୁନିଟ୍ ନାହିଁ। ଆମର ପୂର୍ବରୁ ଅନେକ ଗୁଡ଼ିଏ ଟ୍ରାଏଲ୍ ଆମେ କରିଛୁ, ଯେଉଁଥିରୁ ସକ୍ସେସ୍ ଉପରେ ବେସ୍ କରିକିରି ଆମେ ଗୋଟେ ଏଇ ଯେଉଁ ସେଣ୍ଟରଟା କ୍ରିଏଟ୍ କରିଛୁ, it is a dedicated centre. ଆପଣ ଅନ୍ୟାନ୍ୟ ସିଟିଜ୍କୁ ଯଦି ଯିବେ, ଫର୍ ଏକ୍ଜାମ୍ପଲ୍ ପୁନେ, ମୁମ୍ବାଇ, ସେସବୁ ଜାଗାରେ they have a dedicated centre. ସେଥିରେ କ'ଣ ହ୍ୟୁମାନ୍ ଭଲ୍ୟୁଣ୍ଟିୟର ଯେତେବେଳେ ଆପଣ ଆସିକିରି ରକ୍ତ ପରୀକ୍ଷା ପାଇଁ ନିଜେ ଆସୁଛି, ସେ ଗୋଟେ ରୋଗୀ ନୁହଁ, ତାକୁ ଗୋଟେ ଭ୍ୟାକ୍ସିନ୍ ଦିଆଯାଉଛି ରୋଗୀରୁ ବଞ୍ଚିତ କରିବା ପାଇଁ। ହେଲେ ତାକୁ ଥରୋଲି ଆମେ ଯଥେଷ୍ଟ ମାନେ ପ୍ରଚୁର ପରିମାଣରେ ଯତ୍ନ ନେଇକରି ଆମେ ସେମାନଙ୍କର ଫିଜିକାଲ୍ ଏକ୍ଜାମିନେସନ୍ କରିବୁ, ତାଙ୍କର କିଛି କୌଣସି ସବୁ ପ୍ରକାର ରକ୍ତ ପରୀକ୍ଷା କରିବୁ। ଯେମିତି ଆପଣ ଭାବିପାରିବେ ଯେ ମାଷ୍ଟର ଚେକଅପ୍, ଏଇଟା ଗୋଟେ ଲାର୍ଜର ସାଇଜ୍ର ମାଷ୍ଟର ଚେକଅପ୍, ସବୁଯାକ ସ୍ପନ୍ସର ଦ୍ୱାରା ସେ ସବୁ ଜିନିଷ କରାଗଲା ପରେ ସେମାନଙ୍କୁ ଇନକ୍ଲୁଡ଼ କରାଯିବ।
ବର୍ତ୍ତମାନ ଯେତିକି ଉତ୍ସାହଜନକ ସେତିକି ଚ୍ୟାଲେଞ୍ଜିଂ ମଧ୍ୟ। ଉତ୍ସାହଜନକ କାହିଁକି ନା ଆମ କଲେଜ ଏଇଟା ପ୍ରଥମ ଗୋଟେ ପାଇଛି ଅଲ୍ ଇଣ୍ଡିଆ ବେସିସ୍ରେ ଅନ୍ୟ କଲେଜ ସହିତ ମାତ୍ର 12ଟି ଅନୁଷ୍ଠାନ ଭିତରେ, ତେଣୁ ଆମ ପାଇଁ ଏଇଟା ଉତ୍ସାହଜନକ।
ଏଇ ଯେଉଁ ଭ୍ୟାକ୍ସିନ୍ଟା ହ୍ୟୁମାନ୍ ଟ୍ରାଏଲ୍ ହେବା କଥା, ସେ ପ୍ରଥମ ଗୋଟେ first stage, second stage, third stage, ତିନୋଟି ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ରେ ଆମେ ଭ୍ୟାକ୍ସିନ୍ଟା କିଛି ଆଡ଼ଭର୍ସ ରିଆକ୍ସନ୍ କରୁଛି କି ନାହିଁ ମଣିଷର, ନମ୍ବର 1। ତା ଦ୍ୱାରା କିଛି ଟକ୍ସିସିଟି ହେଉଛି କି ନା ନାହିଁ, ନମ୍ବର 2। ତା ଦ୍ୱାରା କିଛି ବେନିଫିଟ୍ ପାଉଛି ନା, ଆଣ୍ଟିବଡି ଲେଭେଲ୍ ହେଉଛି ନା ନାହିଁ ଜାଣିବା ପାଇଁ। ଏଇଟା ହେଲା ମେନ୍ର safety of the human being. ଯେଉଁ ନୂଆ ଜିନିଷଟା ଦିଆଯିବ ତା'ର ସେଫ୍ଟି ଦେଖାଯାଉଛି।